Hello my dear, welcome to my channel My English World. So ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର The Squirrel with a Long Tail. So first ମୁଁ କହିବି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
The Squirrel with a Long Tail. There was a little squirrel. ଗୋଟେ ଗୁଣ୍ଡୁଚି ମୂଷା ଥିଲା। She had a long bushy tail. ଅର୍ଥାତ୍ ତାର ଗୋଟେ ଲମ୍ବା ସୁନ୍ଦରିଆ ରୁମୁରୁମିଆ ଲାଞ୍ଜଟେ ଥିଲା। ଗୋଟେ ଗୁଣ୍ଡୁଚି ମୂଷାର ତାର ରୁମୁରୁମିଆ ସୁନ୍ଦରିଆ ଲାଞ୍ଜଟେ ଥିଲା। She was very fond of her tail. ସେ ତା ଲାଞ୍ଜକୁ ବହୁତ ଭଲ ପାଉଥିଲା। ତା ଲାଞ୍ଜଟା ତାକୁ ଭାରି ଭଲ ଲାଗେ। One day she was eating some grain. ସେ ଦିନେ ଯେଉଁ ଧାନ ହଉ, ଗହମ ହଉ, ଯାହା ହଉ, ସେ ଦିନେ ସେଇ ଶସ୍ୟଟାକୁ ଖାଉଥିଲା। ସେଠୁ କ'ଣ ହେଲା ନା, a big cat took away her tail. ଗୋଟେ କ୍ୟାଟ୍ ଆସିଲା ଆଉ ତା ଲାଞ୍ଜଟା ତାଠୁ କାମୁଡ଼ିକି ଛିଡ଼େଇ ନେଇଗଲା। The little squirrel prayed, "Cat, cat, give me my tail back." ସ୍କ୍ୱେରେଲ୍ଟେ କହିଲା କି କ୍ୟାଟ୍, ପ୍ଲିଜ୍ ମୋତେ ମୋ ଲାଞ୍ଜଟା ଦେଇଦିଅ। The cat said, "I am hungry. Go to the cow and get me some milk." ମୋତେ ଭୋକ ଲାଗୁଛି। ବିଲେଇଟା କହିଲା କି ମୋତେ ଭୋକ ଲାଗୁଛି, ତୁମେ ଯାଅ, ଗାଈ ପାଖକୁ ଯାଅ ଏବଂ କିଛି କ୍ଷୀର ଆଣ ମୋ ପାଇଁ। ହେଲା। The squirrel first hopped and then jumped and reached the cow. ସେ ସ୍କ୍ୱେରେଲଟା, ମାନେ ସେ ଯେଉଁ ଗୁଣ୍ଡୁଚି ମୂଷାଟା, ସେ ଡେଇଁ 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 ଗଲା ଏବଂ ପହଞ୍ଚିଗଲା କେଉଁଠି? ଗୋଟେ ଗାଈ ପାଖରେ ହେଲା। She prayed, "Cow, cow, give me milk." ସେ କହିଲା, ମୋତେ କ୍ଷୀର ଟିକେ ଦିଅ। ସେଠୁ I give the milk to the cat. ମୁଁ ବିଲେଇକୁ ଏ କ୍ଷୀର ଟିକେ ଦେବି। And the cat will give me back my tail. ଏବଂ ବିଲେଇ ମୋତେ ମୋ ଲାଞ୍ଜଟି ଫେରେଇ ଦେବ। ସେ ଏଠୁ ଦୌଡ଼ି ଦୌଡ଼ି ଗଲା କାହା ପାଖକୁ? ଡେଇଁ ଡେଇଁକା ଗଲା କାହା ପାଖକୁ ନା ଗାଈ ପାଖକୁ। ଯଦି ଗାଈ ପାଖକୁ ଗଲା, ସେ କହିଲା, ତମେ ମୋତେ କ୍ଷୀର ଦିଅ, ମୁଁ ନେଇକି ଯେଉଁ କ୍ୟାଟ୍ ପାଖକୁ ଦେବି, କ୍ୟାଟ୍କୁ ଦେବି ଏବଂ ସେ ମୋ ଯେଉଁ ଲାଞ୍ଜଟା ଛିଡ଼େଇ ନେଇଯାଇଛି, ସେ ମୋତେ ସେଇଟା ଫେରେଇ ଦେବ। ସେଠୁ ଗାଈ କ'ଣ କହିଲା ଦେଖିବା ଆସ। The cow said, "I am hungry. Go to the farmer and get me some grass." ସେ କହିଲା, ମୋତେ ଭୋକ ଲାଗୁଛି। ଗାଈଟା କ'ଣ କହିଲା ନା, ମୋତେ ଭୋକ ଲାଗୁଛି, ତୁ ଯା, ଗୋଟେ କୃଷକ ପାଖକୁ ଯା ଏବଂ ମୋ ପାଇଁ ଘାସ ଆଣେ। The little squirrel first hopped and then jumped and reached the farmer. ସେ ସେମିତି ଜଲ୍ଦି ଡେଇଁ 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 ଗଲା, ଗୋଟେ କୃଷକ ପାଖକୁ ଗଲା। ଫାର୍ମର ମାନେ କୃଷକ। ସେଠୁ ସେ କ'ଣ କହିଲା ନା, she then prayed, "Farmer, farmer, give me some grass. I will give the grass to the cow. The cow will give me some milk. I will give the milk to the cat." ମାନେ କୃଷକକୁ ସେ କ'ଣ କହିଲା? କହିଲା, ମୋତେ ତୁମେ କିଛି ଘାସ ଦିଅ ଏବଂ ମୁଁ ତାକୁ ନେଇକି ଗାଈକି ଦେବି ଏବଂ ଗାଈ ମୋତେ କିଛି କ୍ଷୀର ଦେଲେ ମୁଁ ତାକୁ ନେଇକି ବିଲେଇକୁ ଦେବି ଏବଂ the cat will give me back my tail. ଏବଂ ମୋ ବିଲେଇକି ଦେଲେ ସିଏ ମୋ ଲାଞ୍ଜଟାକୁ ଫେରେଇ ଦେବ। The farmer said, "I don't have a sickle to cut grass." ସେ କ'ଣ କହିଲା କି ମୋ ପାଖରେ ଦା ନାହିଁ। ଦା ନାହିଁ ଯଦି ମାନେ ଘାସ ତ କାଟି ହେବନି। ତେଣୁକରି go to the blacksmith and get me a sickle. ସେ କହିଲା, ବ୍ଲାକ୍ ସ୍ମିଥ୍ ମାନେ କମାର ପାଖକୁ ଯାଅ ଏବଂ ମୋ ପାଇଁ ଗୋଟେ ଦା ଆଣିବ। ତାପରେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ଦେଖ, The blacksmith said, "Go to the forest and get me some wood." ସେ କହିଲା, ସେ ତାକୁ ତା ଗୁହାରି ଜଣେଇଲା ବ୍ଲାକ୍ ସ୍ମିଥକୁ, ମାନେ କମାରକୁ। ସେ କହିଲା, ଫରେଷ୍ଟ ଯାଅ, ଜଙ୍ଗଲକୁ ଯାଅ, ମୋ ଯୋଗୁଁ କିଛି କାଠ ଆଣ, ଯେଉଁଥିରେ କି ମୁଁ ଦା ତିଆରି କରିଦେବି। ହେଠୁ so the squirrel first hopped and then jumped and reached the forest. ସେ ଡେଇଁ ଡେଇଁ ପୁଣି ଫରେଷ୍ଟକୁ ଗଲା। Okay, the sorry, she brought wood from the forest and gave the wood to the blacksmith. ସେ କାଠ ଆଣିକି, କିଛି କାଠ ଆଣିକି ଆଣିଲା ଏବଂ ବ୍ଲାକ୍ ସ୍ମିଥକୁ ମାନେ କମାରକୁ ଦେଲା। The blacksmith gave her a sickle. ସେ ତାକୁ ଗୋଟେ ଦା ଦେଇଦେଲା। She gave the sickle to the farmer. ସେ ଦେଲା ସେ ମାନେ ଦାଟା ନେଇକି କୃଷକକୁ ଦେଲା। କୃଷକ କହିଥିଲା ନା ଯେ କମାର ପାଖକୁ ଗୋଟେ ଦା ଆଣିବ, ନହେଲେ ମୁଁ ଘାସ କେମିତି କାଟିବି? ସେ କମାର ପାଖକୁ ଦା ଆଣି କୃଷକକୁ ଦେଲା। The farmer gave her grass. ସେ ତାକୁ କିଛି ଘାସ ଦେଲା। She gave the grass to the cow. ସେ କ'ଣ କଲା? ସେ ଘାସକୁ ନେଇକି କାହାକୁ ଦେଲା? ଗାଈକି ଦେଲା। ଗାଈ ଘାସ ଖାଇଲେ ତାକୁ ଭୋକ ଅଛି ନା, ଭୋକିଲା ଅଛି ନା, ସେ ଘାସ ଖାଇଲେ ହିଁ ଯିବ, ତାକୁ କ୍ଷୀର ଟିକେ ଦେବ। ଆଉ କ୍ଷୀର ପିଇଲେ ବିଲେଇ ଭୋକ ମେଣ୍ଟିଗଲେ ସେ ତାକୁ ଲାଞ୍ଜ ଫେରେଇ ଦେବ। ତେଣୁକରି the cow gave her milk. She gave the milk to the cat. The cat gave her long tail back. ଶୁଣ, ସେଠୁ କ'ଣ ହେଲା? ସେ ଯାଇ ଘାସ ଗାଈକୁ ଦେଲା ଏବଂ ଗାଈ ତାକୁ କ୍ଷୀର କିଛି ଦେଲା। କ୍ଷୀର ଦେଲା ପରେ ସେ କ୍ଷୀରଟା ବିଲେଇକୁ ଦେଲା। The cat gave her long tail back. ବିଲେଇଟି କ'ଣ ହେଲା? ତାକୁ ତା ଲାଞ୍ଜଟି ଫେରେଇ ଦେଲା। ହେଲା, ଓକେ। ଏଇ ଦେଖ କମାର ଏଇଠି ଦା କିଏ। ଏଠି ଦେଖ, ଆମେ କ'ଣ ଶିଖିଲେ? ଦା କାମ କରେ କମାର ଏବଂ ଘାସ କାଟେ କୃଷକ। ହେଲା, ଗାଈ କ୍ଷୀର ଦିଏ। ହେଲା, ତ ଏଇ ଦେଖ, ପିକ୍ଚରରେ ଯାହା ଯାହା ଦେଖେଇଛି, ଆମେ ସେ ଗପଟା ଆଜି ପଢ଼ିଲେ। ତେବେ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଭିଡ଼ିଓ ଆଣିକି ଆସିବି, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବୁଝେଇବା ପାଇଁ, ଓଡ଼ିଆରେ ବୁଝେଇବା ପାଇଁ। ଓକେ, ରହୁଛି, ବାଏ ବାଏ।